ଜାଗା ପାଇଁ ଭାଇ ମୁଣ୍ଡରେ ଶାବଳ ଭର୍ତ୍ତି କଲା ଭାଇ। ମାନିଲାନି ରକ୍ତ ସମ୍ପର୍କ, ପୁରା ପରିବାରକୁ ରକ୍ତରେ ଭିଜେଇ ଦେଲା। ଗୋଡ଼ାଇ ଗୋଡ଼ାଇ ଶାବଳରେ କରିଚାଲିଲା ଆକ୍ରମଣ। ଆଜିର ଦୁନିଆରେ ଆଉ ନାହିଁ ରାମ ଲକ୍ଷ୍ମଣଙ୍କ ଭଳି ଭଲ ପାଇବା। ଏବେ ସବୁ କିଛି ମୋହମାୟାରେ ପରିଣତ ହୋଇଗଲାଣି। ଅହଙ୍କାରରେ ଜର୍ଜରିତ ହୋଇଛି ମଣିଷର ସ୍ୱଭାବ। କ୍ଷଣିକରେ ଆପଣାର ମାନେ ନେଇଯାଉଛନ୍ତି ନିଜ ସମ୍ପର୍କୀୟମାନଙ୍କ ଜୀବନ। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଖଲିଙ୍ଗୀ ପଞ୍ଚାୟତ ବାସୁଦେବପୁର ଗାଁରେ। ଆଜି ରକ୍ତର ସମ୍ପର୍କ କେବଳ ଖଣ୍ଡିଏ ଜାଗା ପାଇଁ ଶତ୍ରୁ ପାଲଟି ଯାଇଛି। ଭାଇ ହୋଇଯାଇଛି ଭଗାରୀ। ଭାଇର ମୁଣ୍ଡରେ ଶାବଳ ଭର୍ତ୍ତି କରିଦେଇଛି ଭାଇ। ସୂଚନା ମୁତାବିକ, ଅନେକ ଦିନରୁ ଦୁଇଟି ପରିବାର ମଧ୍ୟରେ ଜମି ଜମାକୁ ନେଇ ଲାଗି ରହିଥିଲା କଳହ। କିଛି ସମାଧାନ ହୋଇପାରୁନଥିଲା। ମାଡ଼, ଗାଳି, କଳି ଝଗଡ଼ା ସବୁବେଳେ ଲାଗି ରହୁଥିଲା। ହେଲେ ଗତ ରାତିରେ ସବୁ ସୀମାକୁ ଅତିକ୍ରମ କରିଥିଲା ପାରିବାରିକ କଳହ। ବଡ଼ ବାପା ପୁଅ ଓ ଦାଦା ପୁଅ ମଧ୍ୟରେ ହୋଇଥିଲା ଝଗଡ଼ା। ମାରପିଟ ପର୍ଯ୍ୟନ୍ତ କଥା ଯାଇ ପହଞ୍ଚିଥିଲା। ଆଉ ଏହାରି ଭିତରେ ବଡ଼ ବାପା ପୁଅ ଏକ ଶାବଳ ଆଣି ଦାଦା ପୁଅର ମୁଣ୍ଡରେ ଭର୍ତ୍ତି କରିଦେଇଥିଲା, ଯେଉଁଥିରେ ଦାଦା ପୁଅର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ସେପଟେ ପୋଲିସ ଖବର ପାଇବା ପରେ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ହତ୍ୟାକାରୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଅନ୍ୟପଟେ ପୋଲିସ ଅଭିଯୁକ୍ତ ଭାଇକୁ ଗିରଫ କରି ପ୍ରାଥମିକ ତଦନ୍ତ ଜାରି ରଖିଛି। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।